ବ୍ରହ୍ମପୁର ହଳଦିଆ ପଦରରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଦୁଇ ବିଜେଡି କର୍ମୀ ଅଟକ। ବିଜେପି ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ପୋଲିସ ଅଟକ ବିଜେଡି କର୍ମୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଲେ ଗୋପାଳପୁର ବିଜେଡିର ପ୍ରତିନିଧି ଦଳ। ଗତ ଶୁକ୍ରବାର ରାତିରେ ଚାରି ଜଣ ଦୁର୍ବୃତ୍ତ ଦୁଇ ବିଜେପି କର୍ମୀଙ୍କ ସମେତ ତିନି ଦୋକାନୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଗତକାଲି ଗୋଳନ୍ଥରା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଦୁଇ ଜଣ ବିଜେଡି ନେତାଙ୍କୁ ଥାନାରେ ଅଟକ ରଖିଛି। ଦୁଇ ବିଜେଡି ନେତା ହେଲେ ରଣ୍ଡାର ସରପଞ୍ଚ ଅଜିତ ରାଉଳ ଓ ଯୁବ ନେତା ସୁଭାଶିଷ ସାହୁ। ତେବେ ଏହି ଦୁଇ ବିଜେଡି ନେତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏମାନଙ୍କ ବିରୋଧରେ ପୋଲିସ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ, ସେ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଗୋପାଳପୁର ବିଜେଡିର ପ୍ରତିନିଧି ଦଳ। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଗୋପାଳପୁର ବିଜେଡି ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି।
ଦେଖନ୍ତୁ, କାଲି ଆମର ଜଣେ ବିଜେଡ଼ିର ସରପଞ୍ଚ ଏବଂ ଯିଏ ଆମର ବିଜୁ ଜନତା ଦଳର ଯୁବ ସମ୍ପାଦକ ଥିଲେ ଏବଂ ତା ସହିତ ଆଉ ଜଣେ ଆମର ଯିଏ ବିଜେପିରୁ ଜିଲ୍ଲା ପରିଷଦ ସଭ୍ୟ ଠିଆ ହେଇଥିଲେ ଏବଂ ନିର୍ବାଚନ ସମୟରେ ସେ ଆମ ଦଳରେ ମିଶିଥିଲେ, ଆମର ଯୁବ ନେତା ବଣ୍ଟି, ଆମର ସୁଭାଶିଷ ସାହୁ ଏବଂ ଅଜିତ ରାଉଳ, ଏଇ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା କଥା ଆମେ ଶୁଣିଲୁ ଏବଂ କ'ଣ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଏସ୍ପି ସାର୍ ପାଖକୁ ଆସିଥିଲୁ ସମସ୍ତେ ମିଶିକି।
ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ହିଁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏସ୍ପି କରନ୍ତୁ। ସୋମବାର ସ୍ଥାନୀୟ ବିଧାୟକ ତଥା ପରିବହନ ମନ୍ତ୍ରୀ ଆହତମାନଙ୍କୁ ସାକ୍ଷାତ କରିଥିଲେ। ମନ୍ତ୍ରୀଙ୍କ ଏଭଳି ଗସ୍ତ ଦ୍ୱାରା ପୋଲିସକୁ ଚାପ ପକାଇ ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ କରୁନାହାନ୍ତି ତ ବୋଲି ମନକୁ ଆସୁଛି। ତେଣୁ ଯାହା ହେଉ ଆଇନଗତ ଭାବେ ହେଉ ବୋଲି କହିଛନ୍ତି ବିକ୍ରମ ପଣ୍ଡା। ଏହାଛଡ଼ା ନିକଟରେ ବିଜେଡି ନେତା ସୁଭାଶିଷଙ୍କ ଘର ଉପରେ ମଧ୍ୟ କିଛି ଦୁର୍ବୃତ୍ତ ବୋମା ଫିଙ୍ଗିଥିଲେ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନାହିଁ। ସେପଟେ ଆବଶ୍ୟକ ପ୍ରମାଣ ମିଳିବା ପରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଆକ୍ରମଣ ଘଟଣାରେ ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ନେଇ ପଚରାଉଚରା କରାଯାଇଛି। ତଦନ୍ତରେ ଯାହା ଜଣାପଡ଼ିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆମେ ଆଉ ଦୁଇ ଲୋକକୁ ପଚରା ପଚରି କରୁଛୁ। କେତେ ଦୂର ସତ, ତାଙ୍କର କେତେ ଦୂର ଇନଭଲଭମେଣ୍ଟ, ସେସବୁ ଆମେ ଭେରିଫିକେସନ୍ କରୁଛୁ ଯେ ଯେତିକି ତାଙ୍କ ବିରୋଧରେ ଏଭିଡେନ୍ସ କିଛି ଏବେ ଆସୁଛି, ତାକୁ ନେଇକି ଆମେ ଆଉ ଆଗକୁ କାର୍ଯ୍ୟାନୁଷ୍ଠାନ କରିବୁ। ଯାହା ଆଗେନଷ୍ଟରେ ଯେଉଁ ଭୁଲ ବାହାରିବ, ସେ ଅନୁଯାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାନି ଟିଭି।